ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ତଥା ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିବସ। ଏଥିପାଇଁ ଆଜି ସକାଳୁ ପଲ୍ଲୀରୁ ସହର ସବୁଠି କୃଷ୍ଣ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ସ୍ଥିତ ଗୋକୁଳଧାମ ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରକାଶ, କିଭଳି ଭାବରେ ଜନ୍ମାଷ୍ଟମୀ ପାଳନ କରାଯାଉଛି ସେଠାରେ, କଣ ଦୃଶ୍ୟ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ପବିତ୍ର ଜନ୍ମାଷ୍ଟମୀ ଅର୍ଥାତ୍ ମହାପ୍ରଭୁ କୃଷ୍ଣଙ୍କର ଆଜି ହେଉଛି ଜନ୍ମ ଦିବସ। ଏଥିପାଇଁ ବ୍ରହ୍ମପୁର ସହର ସମେତ ବିଭିନ୍ନ ସ୍ଥାନରେ ଯେତେ ସବୁ ସ୍ଥାନରେ କୃଷ୍ଣ ମନ୍ଦିର ଅଛି, ସବୁଠି ଆଜି ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି, ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେଉଛି। ଏହା ସହିତ କ୍ୟାମେରା ପର୍ସନ ଟୁଟୁ ମୁଁ କହିବି ଟିକେ ଦେଖିବା ପାଇଁ ଯେଉଁ ବିରଳ ଦୃଶ୍ୟ ଆପଣ ଯେଉଁ ଦେଖୁଛନ୍ତି, ମହାପ୍ରଭୁ କୃଷ୍ଣ ସେଠି ଅଛନ୍ତି, ତାଙ୍କର ଦୁଇ ପାର୍ଶ୍ୱରେ ଯେଉଁ ଗୋଟେ ପାର୍ଶ୍ୱରେ ରାଧା ଅଛନ୍ତି, ଅନ୍ୟ ପାର୍ଶ୍ୱରେ ରୁକ୍ମିଣୀ ଅଛନ୍ତି। ଏଇ ବିରଳ ଦୃଶ୍ୟ ଆପଣ ବୃନ୍ଦାବନରେ ଦେଖିବାକୁ ପାଇବେ, ଏହା ସହିତ ହାଇଦ୍ରାବାଦରେ ଗୋଟେ ମନ୍ଦିର ଦେଖିବାକୁ ପାଇବେ, ଆଉ ତୃତୀୟ ସ୍ଥାନ ହେଲା ବ୍ରହ୍ମପୁର ଗୋକୁଳ ଧାମ। ତ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ତାଙ୍କ ମନରେ ଅପୂର୍ବ ଉତ୍ସାହ ଆନନ୍ଦ ରହିଛି। ତ ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ଭକ୍ତ, ଏହା ସହିତ ସିଏ କହିବି ଯେ ସେ ଗୋଟିଏ ପଟେ ଭକ୍ତ, ଅନ୍ୟପଟେ ବ୍ରହ୍ମପୁର ଏସ୍ପି। ତାଙ୍କୁ ପ୍ରଥମେ ସାର୍, ଭକ୍ତ ହିସାବରେ ଆପଣ କ'ଣ କହିବେ, କେତେ ଖୁସି ଲାଗୁଛି ଆପଣ ଆଜି ସେଲିବ୍ରେଟ୍ କରୁଛନ୍ତି?
ବହୁତ ବହୁତ ଖୁସି ଲାଗୁଛି। ଆଜି ଜନ୍ମଦିନ। ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ଜନ୍ମାଷ୍ଟମୀ ଶୁଭେଚ୍ଛା ଜଣାଉଛି। ବହୁତ ଭଲ ଲାଗୁଛି ଆଜି, ଯେହେତୁ ମୋ ଘରରେ ବି ମ୍ୟାଡ଼ାମ୍ କହୁଥିଲେ ଡେଫିନେଟଲି ଆମେ ମନ୍ଦିର ଯିବା ବୋଲି। ଯେତେବେଳେ ଏଠି ଆସିକି ଦେଖିଲେ, ଏଠି ଶହ ଶହ ଲୋକ ଆସିକି ଆମ ଭଳିଆ ସମସ୍ତଙ୍କ ଦର୍ଶନ ପାଇଁ ଆସୁଛନ୍ତି। ବହୁତ ଚିହ୍ନା ପରିଚୟ ଲୋକ ବି ଏଠି ପହଞ୍ଚି ସାରିଛନ୍ତି। ସମସ୍ତଙ୍କୁ ଦେଖିକି ମୋତେ ଭଲ ଲାଗୁଛି। ଆଉ ଏଠି ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ ହେଇଛି। ମୁଁ ପ୍ରଥମ ଥର ପାଇଁ ମନ୍ଦିରକୁ ଆସିଥିଲେ, ବହୁତ ବଢ଼ିଆ।
ବିଭିନ୍ନ ସ୍ଥାନରେ ଯୋଉ ଅଛି କୃଷ୍ଣ ମନ୍ଦିର ଅଛି, ସେଠି ଯୋଉ ଭକ୍ତଙ୍କର ଭିଡ଼ ହଉଛି ତାକୁ ମ୍ୟାନେଜ କରିବା ପାଇଁ କିଛି ସାର୍ ପୋଲିସ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଇଛି?
ହଁ, ଆମ ତରଫରୁ ନିଶ୍ଚୟ ଭାବରେ ଆମ ତରଫରୁ ଟ୍ରାଫିକର ବ୍ୟବସ୍ଥା ପାଇଁ ଆମେ କରାହେଇଛି। ବାକି ସବୁ ମନ୍ଦିର ଭିତରେ ତାଙ୍କର ଭଲେଣ୍ଟିୟର୍ସ ତାଙ୍କ ତରଫରୁ କରିକି ରଖିଛନ୍ତି। ବହୁତ ବଢ଼ିଆ ସ୍ମୁଥଲି ଚାଲିଛି।
ବଢିଆ କଥା। ଆମେ ଦେଖୁଛେ ଯେ ଛୋଟ ଛୋଟ ପିଲାମାନେ ମଧ୍ୟ କୃଷ୍ଣ ବେଶରେ ଆଜି ଆସିଛନ୍ତି, ସେମାନେ ଠାକୁରଙ୍କ ଦର୍ଶନ କରୁଛନ୍ତି। ଆଉ ଏହା ସହିତ କୃଷ୍ଣ ବେଶ ପକେଇ ମୁଁ ନିଶ୍ଚିତ ରୂପେ କହିବି ତାଙ୍କ ପରିବାର ଲୋକ ଟିକେ ଖୁସି ଭାବୁଥିବେ। କ'ଣ କହିବେ ଆଜ୍ଞା, ଆଜି ପୁଅକୁ କ'ଣ କୃଷ୍ଣ ବେଶ ଦେଖ
କହିଦିଅ ବାବା, ଜୟ ଶ୍ରୀରାମ କହିଦିଅ, ଜୟ ଶ୍ରୀକୃଷ୍ଣ। ହଁ।
ମାନେ କିଛି ମାନସିକ ଥିଲା ନା ଖାଲି ଖୁସିରେ?
ନାଇଁ ନାଇଁ, ଏମିତି ଖୁସିରେ।
ଖୁସିରେ ପକେଇଲେ ନାଇଁ? ସାର୍, ଏଇ ମନ୍ଦିର ପରିଚାଳନା କମିଟିର ସଦସ୍ୟ ହିସାବରେ କହିବେ ଯେ କ'ଣ ସବୁ ଆଜି ପୁରା ନୀତିକାନ୍ତି ଅଛି?
ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ। ତ ଏଇ ଜନ୍ମ ଦିବସକୁ ଭାରତର ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ସେମିତି ଇଏ ହେଉଛି ଗୋକୁଳ ଧାମ। ଆପଣ ଏଇ ଧାମର ବୈଶିଷ୍ଟ୍ୟ ହେଉଛି ଏଇଠି ରାଧାକୃଷ୍ଣ ରୁକ୍ମିଣୀ ପୂଜା ପାଉଛନ୍ତି। ତ ରାଧାକୃଷ୍ଣ ମନ୍ଦିର ତ ସବୁଠି ଅଛି।
ଆଜି କ'ଣ ନୀତିକାନ୍ତି ଅଛି, କେତେବେଳେ ଆଜି?
ଆଜି ନୀତିକାନ୍ତି ସକାଳୁ ତ ଦେଖୁଛନ୍ତି ଆପଣ ମାନେ, ଭକ୍ତମାନଙ୍କର ପ୍ରବଳ ଭିଡ଼ ରହିଛି, ପୂଜା ଅର୍ଚ୍ଚନା କରୁଛନ୍ତି। ରାତି 9ଟା 15ରୁ 10ଟା 39 ପର୍ଯ୍ୟନ୍ତ ଯେଉଁ ଅମୃତ ବେଳା ଅଛି, ସେ ଅମୃତ ବେଳାରେ ଠାକୁରଙ୍କର ଜନ୍ମ ଉତ୍ସବ ଯେମିତି ଦେବ ନୀତିକାନ୍ତି ଅନୁସାରେ ଆମର ପାଳନ ହେବ। ତା ପରବର୍ତ୍ତୀ ସମୟରେ କାଲିକି ନନ୍ଦ ଉତ୍ସବ, ମାନେ ଆପଣମାନେ ଜାଣିଛନ୍ତି, ଭୋଜି ଭାତ ପିଠାପଣା କରିକିରି ଯାହା କରାଯିବ।
ସେ ଘରେ ଗୋଟେ ସନ୍ତାନ ଜନ୍ମ ହେଲା ପରେ ଯୋଉ ପ୍ରକାର ସବୁ ଆନନ୍ଦ ଉଲ୍ଲାସ ହୋଇଥାଏ, ଭୋଜି ଭାତର ଆୟୋଜନ ହୋଇଥାଏ, ଠିକ ସେହିପରି ସେଇ ପ୍ରକାର ମଧ୍ୟ କରାଯିବ। କ'ଣ କହିବେ ଆଜ୍ଞା,
କଣ କହିବି? ମୁଁ କିଛି କହିବିନି ଆଜ୍ଞା।
କିଛି ଆଜି ଉପବାସ କରୁଛନ୍ତି?
ନାଇଁ, ଖାଲି ଆସିଥିଲି ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ, ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ଦେଖୁଛେ ଯେ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ସବୁ ଆସିଛନ୍ତି ସେମାନେ ଭୋଗ ଥାଳ ମଧ୍ୟ ଧରିଛନ୍ତି। ବହୁତ ଖୁସିରେ ସମସ୍ତେ ଆସିଛନ୍ତି ଠାକୁରଙ୍କର ଦର୍ଶନ କରିବା ପାଇଁ। କାରଣ ମୁଁ ଯେମିତି କହିଲି ପୂର୍ବରୁ, ଯେମିତି କହିଲି ଯେ ଏଇ ଯେଉଁ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ, ଗୋଟିଏ ପଟେ ରାଧା ଅଛନ୍ତି, ଅନ୍ୟପଟେ ପାର୍ଶ୍ୱରେ ରୁକ୍ମିଣୀ ଅଛନ୍ତି। ଏଇ ଯେଉଁ ବିରଳ ଦୃଶ୍ୟ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଉତ୍ସାହ ଗୋଟେ ରହିଥାଏ, ଗୋଟେ ଉଦ୍ଦୀପନା ରହିଥାଏ। ସେଥିପାଇଁ ସେମାନେ ଆଜିର ଏଇ ଯେଉଁ ପବିତ୍ର ଦିବସ ଜନ୍ମାଷ୍ଟମୀ ଅର୍ଥାତ୍ କୃଷ୍ଣଙ୍କର ଜନ୍ମ ଦିବସ, ଯେମିତି କୁହାହେଲା ଯେ ଅମୃତ ବେଳା ଗୋଟେ ନିର୍ଦ୍ଦିଷ୍ଟ ସମୟ ଗୋଟେ ନିର୍ଦ୍ଧାରିତ କରାଯାଇଛି, ସେଇ ସମୟରେ କୃଷ୍ଣଙ୍କର ଜନ୍ମ ପାଳନ କରାଯିବ। କେମିତି ସେ ଜନ୍ମ ହେଉଛନ୍ତି, ଆଉ ଜଣେ ଭକ୍ତଙ୍କୁ ପଚାରିବା ଯେ ଭକ୍ତମାନେ କେତେ ଖୁସି ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି କେମିତି ପାଳନ କରୁଛନ୍ତି?
ଆଜ୍ଞା। ଆଜି ଆଜ୍ଞା ଜନ୍ମାଷ୍ଟମୀ ବହୁତ ଭଲ ଦିନଟା, ସମସ୍ତେ ହସ ଖୁସିରେ ସବୁ ଯାଉଛନ୍ତି ଏବଂ ଗୋଟେ ଭଲ ଦିନଟା ଆଜି। ଠାକୁରଙ୍କ ନାମ ନେଲେ ଆଜି ପୁଣ୍ୟ ବହୁତ ମିଳିବ, ଏଇଟା ଗୋଟେ ଭଲ ଜିନିଷ।
ଆଉ କିଛି ଭକ୍ତ ପଚାରିବା, କ'ଣ କହିବେ ଆଜ୍ଞା, କେମିତି ଆଜି ପାଳନ କରୁଛନ୍ତି? ଆଜି
ଆଜି ଆମର ଜନ୍ମାଷ୍ଟମୀ ପାଳନ କରୁଛୁ। ଦିନ ଯାକ ଉପବାସ କରୁଛୁ, ଭଗବାନଙ୍କୁ ଦର୍ଶନ କରୁଛୁ, ଘରେ ଗଲେ ପୂଜାପୂଜି କରିବୁ, ଉପବାସ କରୁଛୁ।
ଉପବାସ କରୁଛନ୍ତି? ଆଜି ଉପବାସ କରୁଛନ୍ତି। ଅନେକ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ କି ଆଜି ଉପବାସ ମଧ୍ୟ ଆଜି କରୁଛନ୍ତି। ଏହା ସହିତ ବିଭିନ୍ନ ମନ୍ଦିର ଯେମିତି ଆମେ ଦେଖୁଛେ, ଗୋକୁଳ ଧାମ ମନ୍ଦିରରେ ଯେମିତି ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଛି, ଠିକ୍ ସେପରି ବ୍ରହ୍ମପୁର ସହର ଯଦି କଥା କହିବା, ବ୍ରଜରାଜ ନଗର ଛକରେ ଗୋଟିଏ ଅଛି ରାଧାକୃଷ୍ଣ ମନ୍ଦିର, ଠିକ୍ ସେପରି ଗେଟ୍ ବଜାରରେ ଅଛି। ସବୁ ମନ୍ଦିରରେ ଆଜି ସକାଳୁ ଭିଡ଼ ଲାଗିଛି ଆଉ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଭିଡ଼ ମଧ୍ୟ ରହିବ। ଅନ୍ୟପଟେ ଦେଖନ୍ତୁ ଯେ ଯେମିତି କହିଲି ଯେ ଯେଉଁ ଅମୃତ ବେଳା ସମୟ ନିର୍ଦ୍ଧାରିତ କରାଯାଇଛି, ସେହି ସମୟରେ କୃଷ୍ଣଙ୍କ କେମିତି ଜନ୍ମ ହେବେ ତାକୁ ମଧ୍ୟ ପୁରା ନୀତିକାନ୍ତି ଆକାରରେ ପାଳନ କରାଯିବ। ଏଥିପାଇଁ ଗୋଟେ ସୁନ୍ଦର ଦୋଳିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠିକି କୃଷ୍ଣ ଜନ୍ମ ହେଲା ପରେ ତାଙ୍କୁ ସେଠି ରଖାଯିବ, ତାଙ୍କୁ ଝୁଲାଯିବ। ଏଥିପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୀପ୍ତି।
ବିଲକୁଲ ସୁନ୍ଦର ବ୍ୟବସ୍ଥା ତ କରାଯାଇଛି ନିହାତି ଭାବରେ। ପ୍ରକାଶ, ଯାହା ଆପଣ ଦେଖାଉଛନ୍ତି, ଅନେକ ସ୍ଥାନରେ ଅନେକ ମନ୍ଦିରରେ ଆମେ ଦେଖିଥାଉ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ କରାଯିବା ପରେ ନୀତି ଯାହା ନିର୍ଘଣ୍ଟ ହୋଇଥାଏ, ତା ପରଦିନ ନନ୍ଦୋତ୍ସବ ବି ପାଳନ କରାଯାଇଥାଏ। ଏଠାରେ ବି ସେ ପ୍ରକାରର ବ୍ୟବସ୍ଥା କରାଯାଇଛି କି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ସେ ଯେମିତି ପୂର୍ବରୁ ଏଇ ଯେଉଁ ମନ୍ଦିର ପରିଚାଳନା କମିଟିର ଯିଏ ଅଛନ୍ତି ସଦସ୍ୟ, ସିଏ ମଧ୍ୟ କହୁଥିଲେ ଆଜି ଯେଉଁ ନିର୍ଦ୍ଦିଷ୍ଟ ସମୟ କରାହେଇଛି ସେଠି ଯେଉଁ ନୀତିକାନ୍ତି ପ୍ରକାରେ ତାଙ୍କର ଜନ୍ମ ପାଳନ କରାଯିବ। ଏହାପରେ ଆସନ୍ତାକାଲି ନନ୍ଦ ଉତ୍ସବ ପାଳନ କରାଯିବ, ଭୋଜି ଭାତର ମଧ୍ୟ ଆୟୋଜନ କରାଯିବ। ଏହା ସହିତ ଗୋଟେ ବିରାଟ ପଟୁଆରରେ ମଧ୍ୟ ନଗର ପରିକ୍ରମାର ମଧ୍ୟ ବ୍ୟବସ୍ଥା କରାଯାଇଛି। କେବଳ ଏଇ ଗୋଟିଏ ମନ୍ଦିରରେ ତାହା ସୀମିତ ରହେ ନାହିଁ। ବ୍ରହ୍ମପୁର ସହର କଥା ଯଦି କହିବା ୟା ଆଖପାଖ ମନ୍ଦିର କଥା, ଅଞ୍ଚଳର କଥା ଯଦି କହିବା, ସବୁଠି ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଏହା ସହିତ ଯେଉଁ ଇସ୍କନ ମନ୍ଦିର ରହିଛି, ସେଠି ମଧ୍ୟ ଆସନ୍ତାକାଲି ତାଙ୍କର ମଧ୍ୟ ପୂଜାର୍ଚ୍ଚନା ସହିତ ତାଙ୍କର ଯେଉଁ ଜନ୍ମାଷ୍ଟମୀ ଉତ୍ସବ ପାଳନର ମଧ୍ୟ ବ୍ୟବସ୍ଥା କରାଯାଇଛି।
ବିଲକୁଲ ନିହାତି ଭାବରେ ସବୁ ପ୍ରକାରର ବ୍ୟବସ୍ଥା ଏଠାରେ କରାଯାଇଛି ଏବଂ ଶ୍ରୀକୃଷ୍ଣଙ୍କ ଜନ୍ମ ଅତି ଧୁମଧାମରେ ଏଠି ପାଳନ କରାଯାଉଛି। ପୁରା ପରିବେଶ ଏଠି କୃଷ୍ଣମୟ, ଯାହା ଆମେ ପୁରା ଚିତ୍ର ଦେଖିପାରୁଛୁ ଏବଂ ପ୍ରତିକ୍ରିୟା ବି ଶୁଣୁଥିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।